ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ଶ୍ରୀକାନ୍ତ ଖୋଲିଲେ ମୁହଁ, ଡଗ୍ ପାଇଲେ ପୁରସ୍କାର। ଏୟାରପୋର୍ଟରୁ ଠାବ ହେଲା ପୁଣି ଏକ ଅଞ୍ଜୁ। ମଣିପୁର ଗସ୍ତରେ ଯାଇଛନ୍ତି ଇଣ୍ଡିଆର 20 ଜଣ ପ୍ରତିନିଧି। କ୍ଷମତାରେ ଥିଲେ ଯାହା କିଛି କରିଥାନ୍ତେ, ଏବେ ଖାଲି ଆହା ଚୁ ଚୁ କରି ଫେରିବେ। ସେଇଠୁ ଫେରିଲା ପରେ ଏଠି ସରକାରଙ୍କୁ ମାରିବେ ଚୂନ। ଜଳୁଥିବା ମଣିପୁର ସହ ସେଲଫି ଉଠାଇବେ, ଭିଡିଓ କରିବେ। ଗୋଦି ମିଡିଆ କିଛି ଦେଖଉ କି ନ ଦେଖଉ, ସୋଶାଲ ମିଡିଆରେ ପୁରା ଛାଇଯିବେ। ତାଙ୍କ ଗସ୍ତକୁ ନେଇ ବିଜେପି କିନ୍ତୁ କହୁଛି, ଗଲେ ଗଲେ ଭଲ ହେଲା, ହେଲେ ନିଆଁ ଜଳୁଥିଲା ବେଳେ ନ ଯାଇ ଲିଭି ଆସିଲା ବେଳକୁ ଯାଇ ଲାଭ କଣ? ପୁଣି ଜଣେ ଅଞ୍ଜୁର ସନ୍ଧାନ ମିଳିଛି ହାୱାଇ ଆଡ୍ଡାରୁ। 1000 ଟଙ୍କା ଆଉ ଗୋଟିଏ ମୋବାଇଲ ହାତରେ ଧରି ହାୱାଇ ଜାହାଜରେ ବସି ହାୱା ହେଇଯାଇଥାନ୍ତା ଲାହୋର, ହେଲେ ପଡ଼ିଗଲା ପୋଲିସ ହାତରେ ଧରା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜଣେ ପାକିସ୍ତାନୀ ଯୁବକ ସହ ପ୍ୟାର ହେଇଯାଇଛି ଇନଷ୍ଟାଗ୍ରାମରୁ। ସେଇଥିପାଇଁ କାଗଜପତ୍ର ନଥାଇ ବି ଯାଉଥିଲା ପ୍ରେମୀକୁ ଭେଟିବା ପାଇଁ ଲାହୋର। ସେଠି ଯାଇ ଇନଶାଲ୍ଲା କରିବା ଆଗରୁ ଏଠି କଥାଟା ହାଲ୍ଲା ହେଇଗଲା। ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କଲେ ସାଧାରଣତଃ ମଣିଷମାନେ ପୁରସ୍କୃତ ହୋଇଥାନ୍ତି। ହେଲେ କୁକୁର, ନା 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 ନା, କୁକୁର କହିବା ଅସମ୍ମାନଜନକ ହବ, ଡଗ୍ ମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥାଏ। ପୋଲିସ ବିଭାଗରେ ଏମିତି ଅନେକ ଟ୍ରେଣ୍ଡ ଡଗ୍ ଅଛନ୍ତି, ଯେଉଁମାନେ ମଣିଷଠୁ ଅଧିକ ଶ୍ରମଦାନ କରିଥାନ୍ତି। ଉପସ୍ଥିତ ବୁଦ୍ଧି ଆଉ କର୍ତ୍ତବ୍ୟ ପରାୟଣତାକୁ ସମ୍ମାନ ଜଣାଇ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥାଏ। ମଣିଷମାନଙ୍କ ପାଇଁ ଏହା ହସିବାଠୁ ନିଶ୍ଚୟ ଅଧିକ ଶିଖିବାର ବିଷୟ। ଅନେକ ଦିନର ନୀରବତା ପରେ ମୁହଁ ଖୋଲିଲେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଯିଏ ସଂଯୁକ୍ତା ମହଲା ନାମକ ମହିଳାଙ୍କ ଅଭିଯୋଗ ଆଧାରରେ ଚାକିରି ହରାଇଛନ୍ତି। ସଂଯୁକ୍ତା ତ ବାର ଦୁଆର ଶୁଣ୍ଢି ପିଣ୍ଡା ହେଇ କହି ବୁଲୁଛନ୍ତି, ଶ୍ରୀକାନ୍ତିଆ ସାହୁ ଆଇସାରି ମହୁ ନକରି ତାଙ୍କୁ ବୋହୁ, ଏମିତି ଚେଙ୍କା ମାରିଛି ଯେ ପୋଡୁଛି ହାଉ ହାଉ। ଶ୍ରୀକାନ୍ତ କିନ୍ତୁ ସବୁ ମାନ ଅପମାନକୁ ପୋଲସରାର ପୋଲ ଉପରୁ ନଈକୁ ଫୋପାଡ଼ି ଦେଇ ପୁଣି ମଇଦାନ ମୁହାଁ। ଗୋଟିଏ କଥା ଖାଲି କହି ବୁଲୁଛନ୍ତି, ନବୀନ ହେଲେ ତାଙ୍କ ନେତା। ଯଦି କହିବେ ବହୁତ ହେଇଗଲା, ଏବେ ରାଜନୀତି ଛୋଡ଼, ହମ ଖୁସି ଖୁସି ସେ ଛୋଡ଼ ଦୁଙ୍ଗା। ଶୁଣାଯାଉଛି ତାଙ୍କ ସ୍ତ୍ରୀ ମାନେ ମ୍ୟାଡାମ ଶ୍ରୀକାନ୍ତ ସାହୁ କାଳେ ମଙ୍ଗ ଧରିବା ପାଇଁ ଗୋଡ଼ ଟେକି ବସିଲେଣି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।